ଆଉ 2 ଘଣ୍ଟା ପରେ ବେଦିରେ ବସି ସାତଘେରା ବୁଲି ଏକ ଅପରିଚିତ ପୁରୁଷ ସହିତ ସାରା ଜୀବନ ସଂସାର କରିବା ପୂର୍ବରୁ ପ୍ରେମିକର ପ୍ରେମ ଦୋହଲାଇ ଦେଇଛି। ଝିଅଟି ବାଧ୍ୟ ହୋଇଛି ତା ପ୍ରେମିକକୁ ଶେଷଥର ପାଇଁ ଦେଖା କରିବା ପାଇଁ। ବର୍ଷ ବର୍ଷ ଧରି ଯେଉଁ ପୁଅଟି ସହିତ ଝିଅଟି ପ୍ରେମ ସମ୍ପର୍କରେ ଥିଲା, ଆଜି ତାକୁ ଶେଷଥର ପାଇଁ ଦେଖିବ। କିଏ ଜାଣିଛି, ବିବାହ ପରେ ଆଉ ତାକୁ ଆଖି ଟେକି ଅନେଇ ପାରିବ କି ନାହିଁ। ଯୋଉ ଆଖିରେ ତା ପାଇଁ ଭଲ ପାଇବା ଥିଲା, ସେ ଭଲ ପାଇବା ଆଜି ବେଦୀର ହୋମନିଆରେ ଜଳିପୋଡ଼ି ପାଉଁଶ ହୋଇଯିବ। ଆଉ ପୁରୁଣା ପ୍ରେମର ସବୁ ସ୍ମୃତି ବେଦୀ ନିଆଁରେ ସବୁଦିନ ପାଇଁ ଜାଳିଦେବା ଆଗରୁ ପ୍ରେମିକା ଜଣକ ପ୍ରେମିକକୁ ଶେଷ ସାକ୍ଷାତ କରିବାକୁ ଆସିଛି। ମଥାରେ ଓଢ଼ଣା, ପାଦରେ ଅଳତା ଓ ହାତରେ ମେହେନ୍ଦି କରି ବଧୂ ବେଶରେ ସଜେଇ ହୋଇ ଆସିଛି ପ୍ରେମିକା। ଆଖିରେ ଅଛି ଲୁହ, ମନରେ ଅଛି ଅକୁହା କୋହ। ମାନିବାକୁ ପଡ଼ିବ ସେ ପ୍ରେମିକାର ସାହସକୁ। ଆଉ 2 ଘଣ୍ଟା ପରେ ବିବାହ ବେଦୀରେ ବସି ଆଉ କାହା ହାତ ଧରିବା ଆଗରୁ ସେ ପ୍ରେମିକକୁ ଦେଖା କରିବାକୁ ଆସିଛି। ପ୍ରେମ ଆଉ ପରିବାର ଭିତରେ ପରିବାରକୁ ବାଛିଥିବା ଝିଅଟି ପ୍ରେମକୁ ଭୁଲି ପାରିନି। ସେଥିପାଇଁ ତ ପ୍ରେମ ହେଇଛି ତା ପାଇଁ ଆଜି ଶେଷ ସ୍ପର୍ଶ। ଏଭଳି ପ୍ରେମ କାହାଣୀ ଆମେ ସିନେମାରେ ଦେଖିଥାଉ, କିନ୍ତୁ ସତରେ ଯେ ଏଭଳି ପ୍ରେମ କାହାଣୀ ଅଛି, ତାହା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଝିଅଟି ସାଙ୍ଗକୁ ବାଧ୍ୟ କରିଛି ତା ପ୍ରେମିକ ସହିତ ଦେଖା କରେଇ ଦେବାକୁ। ଆଉ ସାଙ୍ଗ ଜଣକ ନେଇ ଆସିଛନ୍ତି ଦୁଇ ଅଧୁରା ପ୍ରେମ ପକ୍ଷୀକୁ ଶେଷ ସାକ୍ଷାତ କରେଇବାକୁ। ବଧୂ ବେଶରେ ସଜେଇ ହୋଇ ବସିଥିବା ଝିଅ ଜଣକ ବ୍ୟାକୁଳ ହେଉଛନ୍ତି, କେମିତି ଶେଷଥର ପାଇଁ ତା ପ୍ରେମିକକୁ ଟିକେ ଦେଖିବ। ଆଉ ଶେଷରେ ଦୈବାତ ଉଭୟଙ୍କ ଦେଖା ହୋଇଛି। ଉଭୟ ଉଭୟଙ୍କୁ ଶେଷଥର ପାଇଁ ଆଲିଙ୍ଗନ କରିଛନ୍ତି। ଇଏ ଶେଷ ସ୍ପର୍ଶ, ଯାହାର ଆଜି ଅନ୍ତ ଘଟୁଛି। ଏ ଦୃଶ୍ୟ ଦେଖିଲା ପରେ ପ୍ରେମ କରିଥିବା ଆଉ ପ୍ରେମରେ ସଫଳ ହୋଇନଥିବା ଅନେକ ପ୍ରେମିକ ପ୍ରେମିକାଙ୍କ ଆଖିରେ ଲୁହ ଚାଲି ଆସିବ। ଆଉ ପ୍ରେମିକ ଜଣଙ୍କୁ ବି ମାନିବାକୁ ପଡ଼ିବ, ଯାହାକୁ ନେଇ ସେ ଦିନେ ଜହ୍ନ ରାଇଜରେ ଘର କରିବେ ବୋଲି ସ୍ୱପ୍ନ ଦେଖିଥିଲେ, ଯାହା ସହିତ ସାରା ଜୀବନ ସାଥୀ ହୋଇ ବାଟ ଚାଲିବାର ପ୍ରତିଶ୍ରୁତି ଦେଇଥିଲେ, ସେ ଆଜି ବଧୂବେଶ ସାଜି ଆସିଛି। ଆଉ 2 ଘଣ୍ଟା ପରେ ସେ ଆଉ ତା ପାଇଁ ସେ ଚିରାଚରିତ ପ୍ରେମିକା ହୋଇନଥିବ। ଏସବୁ ପରେ ବି ପ୍ରେମିକ ଜଣକ ହସି ହସି ପ୍ରେମିକାକୁ ବିଦାୟ ଦେଇଛି। ମନରେ ଲୁହ ଆଉ କୋହକୁ ଚାପି ରଖି ମୁହଁରେ ମିଛ ହସ ହସି ପ୍ରେମିକାଙ୍କୁ ଶେଷ ବିଦାୟ ଦେଇଛି ପ୍ରେମିକ। ୟାକୁ ତ କୁହନ୍ତି ତ୍ୟାଗ ଆଉ ସମର୍ପଣ, ଯାହା ପ୍ରେମର ପବିତ୍ରତାକୁ ଚିରକାଳ ଯାଏଁ ଅତୁଟ ରଖିଥାଏ। ପ୍ରେମରେ ଯଦି ତ୍ୟାଗ ଆଉ ବଳିଦାନ ନାହିଁ, ତାହା କି ପ୍ରେମ? ତ୍ୟାଗ ଆଉ ବଳିଦାନ ପ୍ରେମକୁ ଚିରକାଳ ଯାଏଁ ଅମର କରିଦିଏ। ଏଠି ଝିଅ ଜଣକ ନିଜ ବାପା ମା ପାଇଁ ପ୍ରେମକୁ ଶେଷ ବସନ୍ତର ଚିଠି ଭଳି ଭୁଲିଯିବାକୁ ବାଧ୍ୟ ହୋଇଛି। ଅନ୍ୟ ପକ୍ଷରେ ପୁଅ ଜଣକ ପ୍ରେମିକାର ପରିସ୍ଥିତିକୁ ସମ୍ମାନ ଜଣାଇ ତାକୁ ହସି ହସି ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାର ସାହସ ଦେଇଛି। ଉଭୟ ଉଭୟ ପାଇଁ ସାଜିଛନ୍ତି ପ୍ରେରଣା। ହଁ ଦର୍ଶକ ବନ୍ଧୁ, ଏହି ଖବର ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମାରେ ପହଞ୍ଚିଥିବା ବେଳେ ଏ ଖବର କରିବା ପଛର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ରହିଛି। ଆଜିକା ସମୟରେ ପ୍ରେମର ଅନ୍ୟ ନାମ ଶାରୀରିକ ଇଚ୍ଛାର ପୂର୍ତ୍ତି ବୋଲି ଭାବୁଥିବା ଏହି ଯୁବପିଢ଼ିକୁ ଏହା ଉଚିତ ଶିକ୍ଷା ଦେଇଛି। ପାଇବାର ବେଳାଭୂମି ଉପରେ ଠିଆ ହୋଇ ପ୍ରେମର ନାଁ ଦେଉଥିବା କାମାନ୍ଧ ଯୁବପିଢ଼ିଙ୍କୁ ଏ ଭିଡିଓ ଦେଖାଇଛି ତ୍ୟାଗ ଓ ସମର୍ପଣର ରାସ୍ତା। Bureau report, Odisha Bhaskar.